ଆର୍ କିଛି ଘଣ୍ଟା ଗଲା ପରେ ଆପଣମାନଙ୍କର ଆକାଉଣ୍ଟକେ 2000 ଟଙ୍କା ଲେଖା ରାଜ୍ୟ ସରକାର ତରଫରୁ ଆପଣଙ୍କର ଆକାଉଣ୍ଟକେ ଆସବା ଆଜ୍ଞା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମସେ ଜାଣିପାରିବେ। ଆପଣମାନଙ୍କର ପାଖେ ଏବେ ବି ଟାଇମ୍ ଅଛି, ଆପଣମାନେ କିଛି ନା କିଛି ଗୋଟେ ପରିବର୍ତ୍ତନ କରିପାରିବେ, ଯେନ୍ଟାକି ମୁଇଁ ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବତାବି। ଆରାମସେ ଆପଣ ଜାଣିକରି ସେନ ଗଭର୍ଣ୍ଣମେଣ୍ଟରୁ ଦୁଇ ପଇସାଟା ପାଇପାରିବେ। ଯେତ୍କି ବି ଗଭର୍ଣ୍ଣମେଣ୍ଟର ଅଫିସର ଆଜ୍ଞା ମାନେ ଅଛନ୍, ସମସ୍ତେ କାଇଁ କରୁଛନ୍, ଆମର ଓଡ଼ିଶା ସରକାରକେ ସବୁ ଚାଷୀ ଭାଇମାନଙ୍କର ଡାଟାବେସ୍ଟା ଅଲରେଡ଼ି ଟ୍ରାନ୍ସଫର କରିଦେଇ ସାରିଲେନ। ଆଉ ଇଥର କେତେ ଚାଷୀ ଭାଇମାନେ ପଇସା ପାଇବେ, ସେ କଥା ବି ମୁଇଁ ଆପଣଙ୍କୁ ଗୋଟେ ଗୋଟେ କହିବି। କେନ୍ ଚାଷୀ ଭାଇମାନେ କଟି ଯାଇଛନ୍ ଆଉ କେନ୍ ଚାଷୀମାନଙ୍କୁ ଏଥର ସରକାର ତରଫରୁ 2000 ଟଙ୍କା ମିଲବା, ସମ୍ପୂର୍ଣ୍ଣ ଡିଟେଲଟା ଆମର ଇ ଚ୍ୟାନେଲରେ ଆପଣମାନଙ୍କୁ ଉପଲବ୍ଧ ରହିବା ଆଜ୍ଞା। ତ ସେଥିଲାଗି ପହିଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଲାଇକ୍ ଗୋଟେ କରିଦେଇଥିବେ ଆଉ କମ୍ ସେ କମ୍ ଆପଣ 3ରୁ 4 ଜଣ ଚାଷୀ ଭାଇମାନଙ୍କର ଇ ଅପଡେଟଟା ସେୟାର କରିଦେବେ, ଯାହାଦ୍ୱାରା କି ଆମର ଗାଁ ଗହଳି ଚାଷୀମାନେ ଅଛନ୍, ସେମାନେ ଆରାମସେ ଜାଣିପାରିବେ। ଯାହାକି ଆପଣ ପେପର ମାଧ୍ୟମରେ ଦେଖିପାରୁଛନ୍, ସୋମବାର କୃଷକଙ୍କୁ ମିଳିବ ଟଙ୍କା। ଆସନ୍ତା 20 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟର ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ହେବ। ଏହି ଦିନ ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ଯୋଗ୍ୟ ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯିବ। କଟକର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ପ୍ରଦାନ କରାଯିବ। ମନେ ରଖନ୍, କେନ୍ ଜାଗାରୁ ଦିଆଯିବା ଏଥର ନା କଟକର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଆଜ୍ଞା। ସେ ଜାଗାରେ ଯେନ୍ଟାକି ରାଜ୍ୟ ସରକାର ପଇସାଟା ଟ୍ରାନ୍ସଫର କରିବେ ଆପଣମାନଙ୍କ ଆମର ଚାଷୀ ଭାଇମାନଙ୍କର ଆକାଉଣ୍ଟକେ। ମୋହନ ଚରଣ ମାଝୀଙ୍କ ଦ୍ୱାରା ପ୍ରଦାନ କରାଯିବ। ଏହି ଅବସରରେ ରାଜ୍ୟରେ 41,68,582 ଚାଷୀଙ୍କୁ ଖରିଫ ସହାୟତା ପ୍ରଦାନ କରାଯିବ ଆଜ୍ଞା। ତ ମନେ ରଖନ୍, ମାନେ କୁହାଯାଉଛି 41,68,582 ଯେନ୍ ଚାଷୀମାନେ ରହୁଛନ୍, ସେନୁ ଅତକା ବି ହେଇପାରେ। ଯେହେତୁ କାଲି ଆଉ ଥରେ ସରକାର ତରଫରୁ ଡାଟାବେସ୍ଟା ପଠାଯାଇଛେ, ତ ସେଥିଲାଗି ଆହୁରି ଅତକା ବଢ଼ବାର୍ ଲାଗି ସମ୍ଭାବନା ଅଛି ଆଜ୍ଞା। ଏ କଥା ଗୋଟେ ନିହାତି ଭାବରେ ଆପଣମାନେ ମନେ ରଖିଥନ୍। ଯେହେତୁ ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ ଗୋଟେ ହେଲା ଆମର ନୂଆଖାଇ ଆଉ ଗୋଟେ ହେଲା ଅକ୍ଷୟ ତୃତୀୟା, ଏ ଦୁଇଟା ଡେଟ୍ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ସମୟରୁ ଆମର ଚାଷୀମାନଙ୍କର ସୁବିଧା ଲାଗି 2000 ଟଙ୍କା ଲେଖା ରାଜ୍ୟ ସରକାର ତରଫରୁ ଚାଷୀମାନକେ ଦିଆଯାଉଛେ। ନୂଆ ସରକାର ଆସିଲା ପରେ ବି ତାର ନାଁଟା କେବଳ ପରିବର୍ତ୍ତନ କରିକି ଚାଷୀମାନଙ୍କର ସୁବିଧା ଲାଗି ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରିକରି ଚାଷୀମାନକେ ଯାହାକି 2000 ଟଙ୍କା ଲେଖା ଏଥର ମାଧ୍ୟମରେ ପଇସାଟା ଦିଆଯାଉଛି ଆଜ୍ଞା। ତ ଖାସ କରି ଆପଣମାନେ ବୁଝିପାରିଲେ ଯେ ଏଥର 41,68,000ରୁ ଅଧିକା ଚାଷୀ ଭାଇମାନେ ଯାହାକି ସିଏମ୍ କିଷାନ ଯୋଜନା ପଇସାଟା ପାଇବେ। ଏବେ ଆସନ୍ ଜାନମା କେନ୍ ଚାଷୀମାନେ ପଇସା ପାଇବେ ଏଥର ଆଉ କେନ୍ ଚାଷୀମାନେ ପଇସା କଟିଯିବେ। ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍, ଟିକେ ଧ୍ୟାନ ଦେଇକରି ଆପଣମାନେ ମୋବାଇଲକେ ଟିକେ ଦେଖନ୍, ଆପଣଙ୍କର ସୁବିଧା ଲାଗି ମୁଇଁ କହୁଛେ। ଯଦି ଆପଣମାନେ ସିଏମ୍ କିଷାନ ଆବେଦନ ଆଗରୁ ପାଇଛନ୍, ମିସ୍କେ ଆପଣଙ୍କର ସବୁ କିଛି ଓକେ ଅଛେ, ମିସ୍କେ ଆପଣ ନିହାତି ଭାବରେ ଟିକେ ଧ୍ୟାନ ଦେଇକରି ଦେଖନ୍। ଯେନ୍ ଚାଷୀମାନେ ନୂଆ କରି ଆବେଦନ କରିଛନ୍, ତାଙ୍କର ଯଦି ଆପଣ ଆପ୍ଲିକେସନ୍ ଭିଡବ୍ଲ୍ୟୁ, ବ୍ଲକ ଆଉ ଡିଷ୍ଟ୍ରିକ୍ଟ ପତେ କେବଳ ଆପଣଙ୍କର କ୍ଲିୟର ହେଇଛେ, ବାକି ଯେନ୍ କଲେକ୍ଟର ଯଦି ଆପଣଙ୍କର କ୍ଲିୟର ଯଦି ନେଇ ହେବା ବୋଲେ ଆପଣ ଇଥର ପଇସା ଟୋଟାଲ ନାଇଁ ମିଲେ। ଏଇ କଥା ଗୋଟେ ଆପଣମାନେ ଖାତା ଗୋଟେ ଲେଖିକରି ରଖିଥନ୍। ଆଉ ମୁଇଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇକରି କହୁଛେ, ଯେନ୍ ଚାଷୀମାନଙ୍କର କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହେଇ ସାରିଲାନ, ସେ ଚାଷୀମାନକେ କେହି ବି ହରି ବ୍ରହ୍ମା ଆସିଲେ ବି ଅଟକେଇ ନାଇଁ ପାରେ ପଇସା ଆସବାତି। ଏ କଥା ଗୋଟେ ମନେ ରଖିଥନ୍। କାଁ ଯେ ବାକି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା କହୁଛନ୍ ଯେ ଆପଣ କଲେକ୍ଟର ଭେରିଫିକେସନ୍ ଥିଲେ ନେଇ ମିଲେ ବୋଲିକରି, ଆପଣ କହୁଛନ୍ ଷ୍ଟେଟ୍ ଭେରିଫିକେସନ୍। କିନ୍ତୁ ଆଜ୍ଞା ମନେ ରଖନ୍, ମୁଇଁ ଆପଣ 100% ଗ୍ୟାରେଣ୍ଟି ଦେଉଛେ, ଏତ୍କି 1, 2, 3, 3, 3, 3, 2, 5ଟା ଭେରିଫିକେସନ୍ ସରିଛେ ମିସ୍କେ ଆପଣ 100% ପଇସା ପାଇବେ। ଗୋଟେ ହେଲା ଆପ୍ଲିକେସନ୍, ଭିଡବ୍ଲ୍ୟୁ, ବ୍ଲକ, ଡିଷ୍ଟ୍ରିକ୍ଟ ଆଉ ଗୋଟେ କଲେକ୍ଟର। ଏଇ ପାଞ୍ଚଟା କମ୍ପ୍ଲିଟ୍ ହେଇଛେ ବୋଲେ ଆପଣ 100% ଗ୍ୟାରେଣ୍ଟି। ଆଉ ଦେଖନ୍, 18 ତାରିଖ ଦିନ ଯାହାକି ଆମର ଚାଷୀମାନଙ୍କର ସୁବିଧା ଲାଗି ଯେତେ ବି ଆମର ଆଜ୍ଞାମାନେ ଥିଲେ, ସମସ୍ତ ସବୁ ଜିଲ୍ଲାରେ 18 ଏପ୍ରିଲରେ କାଁ କରିଛନ୍, କଲେକ୍ଟର ଆଜ୍ଞାମାନେ ସମସ୍ତଙ୍କର ଭେରିଫିକେସନ୍ କରିଛନ୍। ଯେତ୍କି ଚାଷୀମାନଙ୍କର ଡାଟା ତାଙ୍କର ପାଖେ ପହଞ୍ଚିଛେ। ଏଇଟା କେବଳ ଗୋଟେ ବି ନାଇଁ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଯେତେ ବି ଆମର ଅଲ୍ ଓଡ଼ିଶାରେ ଅଛନ୍, ସମସ୍ତ ଚାଷୀ ଭାଇମାନଙ୍କରଟା ଯେନ୍ଟା କଲେକ୍ଟର ଆଜ୍ଞାମାନେ ସବୁ କମ୍ପ୍ଲିଟ୍ କରିଦେଇଛନ୍। ଏବେ ଆସନ୍ ଜାନମା ଏଥର କେନ୍ ଚାଷୀମାନେ ନେଇ ପନ୍ ଆଜ୍ଞା, ଇ କଥା ଗୋଟେ ବି ଲେଖିଥନ୍। ଯେତେବେଲେ ଆପଣମାନେ ନିଜ ଷ୍ଟାଟସ୍ ଚେକ୍ କରୁଛନ୍, ଷ୍ଟାଟସ୍ ଚେକ୍ କଲା ସମୟରେ ଆପଣଙ୍କର ପାରାମିଟର ଯଦି ଇନସଫିସିଏଣ୍ଟ ଲେଖୁଛି ଆଜ୍ଞା, "The application detail provide are insufficient, please re-registration the CM Kisan portal" ଯଦି ଲେଖୁଛେ ବୋଲେ ଆପଣକେ 100% ମିଲବା ବୋଲି କୌଣସି ଗ୍ୟାରେଣ୍ଟି ନାଇଁ ଇ। ଜାଗାରେ କେବଳ 50% ଗ୍ୟାରେଣ୍ଟି ଅଛି ଆଜ୍ଞା, ଆଉ 50% ଗ୍ୟାରେଣ୍ଟି ନେଇକି। କାଁ ଯେ ରାଜ୍ୟ ସରକାର ଆଗରୁ କହିଥିଲେ, ଯେତେ ବି ଆମର ଚାଷୀମାନଙ୍କର ଏଇଭଳିଆ ଇନସଫିସିଏଣ୍ଟ ରହିଯାଇଛେ, ତ ସେ ଚାଷୀମାନକେ ଆମେ ନେଇ ଦଉଁ ବୋଲିକରି କହିଥିଲେ। ତ ଏଥର 50%ର ଚାନ୍ସ ଅଛି ଆର୍ 50%ର ଚାନ୍ସ ନେଇକି ଆଜ୍ଞା, ଏଇ କଥା ଗୋଟେ ମନେ ରଖିଥନ୍।
ଆଉ ଇ ଜାଗାରେ କାଁଥି ଲାଗି ଆପଣଙ୍କର ଇ ଭଳିଆ ଲେଖଲା? ଯେହେତୁ ଇଟା କେନ୍ ମନକର ଲେଖିଛେ ନା, ଯେନ୍ ଆଗରୁ କାଣା ଥିଲା, କାଲିଆ ଯୋଜନା ଦିଆଯାଉଥିଲା। ତ କାଲିଆ ଯୋଜନାରେ ଯେନ୍ ଚାଷୀମାନେ ପାଉଥିଲେ ପଇସା ଆଉ ପିଏମ୍ କିଷାନ ନେଇ ପାଉଥାଇ, ତ ସେ ଚାଷୀମାନଙ୍କର ସୁବିଧା ଲାଗି କାଇଁ କଲେ ଓଡ଼ିଶା ସରକାର, ଆପଣଙ୍କର ଜମିକେ କୃଷକ ଓଡ଼ିଶା ଅପଡେଟ୍ କରି କରି ଆପଣ ସିଏମ୍ କିଷାନ ଆପ୍ଲାଏ କରନ୍, ଯାହାଦ୍ୱାରା କି ଆମେ ପିଏମ୍ କିଷାନରେ କନଭର୍ଟ କରୁଁ ବୋଲିକି ସରକାର ଏଇ ପ୍ଲାନ୍ଟା କରିଛନ୍। ଆଉ ଯେତେ ବି ଆମର ଚାଷୀମାନେ ଅଛନ୍, ସମସ୍ତେ ନିହାତି ଆପଣ ଷ୍ଟାଟସ୍ ଚେକ୍ କଲା ବେଲେ ଏଇ ଭଳିଆ ବତଉଛେ ବୋଲେ ଆପଣ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରି କରି ଆପଣ କାଇଁ କରିବେ ନା, ସିଏମ୍ କିଷାନଟା ଆଉ ଥରେ ଆବେଦନ କରିବେ। ତାପରେ ଆପଣଙ୍କର ସବୁ ସଫଳ ହେଇପାରିବେ, ସରକାରରୁ ପଇସା ବି ପାଇପାରିବେ। ତ ଏଇଟା ଗୋଟେ ଜାଣିଲେ। ଆଉ ଗୋଟେ ମୁଇଁ ଦେଖାଉଛେ, ଦେଖନ୍। ଆଉ ଜଣେ ଚାଷୀଟା ଆମେ ଯେତେବେଲେ ଚେକ୍ କରୁଛୁଁ, ଯେତେବେଲେ ଆପଣ ଷ୍ଟାଟସ୍ ଚେକ୍ କରୁଛନ୍, ଗୋଟେ କିସ୍ତି, ଦୁଇଟା କିସ୍ତି ଆପଣ ପାଇସାରିଲେନ, ତାପରେ ବନ୍ଦ ହେଇଯାଇଛେ ବୋଲେ ଆପଣକେ ଲେଖୁଥିବା "Please link your Aadhaar with your bank account." ମାନେ ଏଟାର ଅର୍ଥ ହଉଛେ ଆପଣ ଯେନ୍ ବ୍ୟାଙ୍କରେ ଖାତାଟା ଦେଇଛନ୍, ସେ ବ୍ୟାଙ୍କ ଖାତାଟା ଆପଣଙ୍କର ଡିବିଟିଟା ଆକ୍ଟିଭ ନାଇନ। ତ ଡିବିଟି ଆପଣମାନେ ଚାହିଁଲେ ଯେନ୍ ବ୍ୟାଙ୍କରେ ଖାତା ଖୋଲିଛନ୍ ସେ ବ୍ୟାଙ୍କରେ ବି କରିପାରିବେ, କିମ୍ବା ଆପଣମାନେ ଚାହିଁଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିପାରିବେ, କିମ୍ବା ଆପଣମାନେ ଚାହିଁଲେ ଯାହାକି ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲି ପାରବେ। ପୋଷ୍ଟାରେ ବି ଆପଣଙ୍କର ବଢ଼ିଆ ସୁବିଧା ମାନେ ବି ରହୁଛେ। ତ ଆମେ ପୋଷ୍ଟ ଅଫିସର କାହିଁ ଲାଗି କହୁଛୁ ନା, ପୋଷ୍ଟ ଅଫିସରେ ଆପଣ ବିଭିନ୍ନ ପ୍ରକାର ସ୍କିମ୍ର ବେନିଫିଟ୍ ଆପଣ ପାଇପାରୁଛନ୍। ତ ଏଇଟା ଗୋଟେ ଗଲେ ଜାଣିଲେ ଯେ ଆପଣଙ୍କର ଡିବିଟି ଆକ୍ଟିଭ କରା ପଡ଼ବା। ଆଉ ଜଣେ ମୁଇଁ ଚାଷୀର ଦେଖାଇ ଦେଉଛେଁ, ଦେଖନ୍, ତାଙ୍କର ସବୁ କିଛି ଠିକ୍ ଅଛି ଆଜ୍ଞା। ତାଙ୍କର application, VW, block, district, collector, state verification, ମାନେ କୌଣସି ଜିନିଷ ଆରୁ ଟୋଟାଲ ବାକି ନାଇଁନ, ସବୁ ପୁରା କମ୍ପ୍ଲିଟ୍ ହେଇସାରିଛେ। କିନ୍ତୁ ଯେତେବେଳେ ସେମାନେ ଷ୍ଟାଟସ୍ ଚେକ୍ କରୁଛନ୍, ଷ୍ଟାଟସ୍ ଚେକ୍ କଲା ପରେ ତାଙ୍କର କାଣା ଲାଗୁଛେ? "Application has no ration card." ମାନେ ଏଟାର ଅର୍ଥ ହେଉଛି ଯେ ଆପ୍ଲିକେଣ୍ଟ କାଁ କରିଛନ୍, ତାଙ୍କର ରାସନ କାର୍ଡ଼ରୁ ତାଙ୍କର ନାଁଟା କାଟି ଦେଇଛନ୍। ସେମାନେ ଅଧିକାଂଶ ଲୋକ କାଁ ହେଉଛନ୍ ନା, ବାହାସାହା ହେଲା ପରେ ନିଜର ନାଁଟା ରାସନ କାର୍ଡ଼ରୁ କଟି ଦେଉଛନ୍। ତ ସେଥିଲାଗି ଆପଣକେ ଆଉ ଥରେ ଯେନ୍ଟାକି ଆପଣଙ୍କର ରାସନ କାର୍ଡ଼ ଯଦି ହେଲା ବୋଇଲେ ଆପଣ ନିଜେ ଆଉ ଥରେ ଆପ୍ଲାଏ କରିଦେବେ ବୋଲେ ସାଙ୍ଗେ ସାଙ୍ଗେ ଆପଣ ସିଏମ୍ କିଷାନ ପଇସାଟା ପାଇପାରିବେ, ଯେନ୍ଟାକି ଆପଣ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରିବେ, ସିଏମ୍ କିଷାନ ପୋର୍ଟାଲଟା ଆପଣକେ ଅପଡେଟ୍ କରବାକେ ପଡ଼ବା। ଯଦି ଏଇଭଳି ଆପଣଙ୍କର ରିଜନ୍ ଯଦି ଲେଖୁଛେ ବୋଲେ ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛେ, ଆପଣ ଟୋଟାଲ ପଇସା ନେଇ ପାଇପାରନ୍। ତ ଏଇଟା ଗୋଟେ ଗଲା, ଜାଣିପାରିଲେ। ଆଉ ଜଣେ ଚାଷୀଟା ଦେଖନ୍, ତାଙ୍କର ବି ସବୁ କିଛି ଠିକ୍ ଅଛି। "Application has not submit the correct information document." ମାନେ ଯିଏ ଆପ୍ଲିକେଣ୍ଟ ସେମାନେ କାଁ କରିଛନ୍, କୃଷକ ଓଡ଼ିଶା ପୋର୍ଟାଲରେ ଆପଣ କାଁ କରିଛନ୍, ଭୁଲ ଭାଲ କରିଦେଇଛନ୍। ତ ଯେନ୍ ଭୁଲ ଭାଲ କରିଛନ୍, ସେଥିଲାଗି ବି ଆପଣଙ୍କୁ କୁହାଯାଉଛି "Application has not submit the correct information." ତ ଆପଣମାନେ ନିହାତି ଭାବରେ ବୁଝିପାରିଲେ ଯେ ଆପଣ ଯଦି ଭୁଲ ଭାଲ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ଅପଡେଟ୍ କରିଦେଇଛନ୍ କିମ୍ବା ଭୁଲ ଡକୁମେଣ୍ଟ ଯଦି ଅପଲୋଡ଼ କରିଛନ୍, ଯେନ୍ଟାକି ଆପଣଙ୍କର ଜମି ପଟା ଅଲଗା ଅଲଗା ଦେଇଦେଇଛନ୍ ବୋଲେ ସେ ଜାଗାରେ ବି ଆପଣଙ୍କର ସିଏମ୍ କିଷାନ ଯୋଜନା ପଇସା ନେଇ ପାଇପାରନ୍। ଆଉ ଗୋଟେ କଥା ମନେ ରଖିଥାନ୍, କୌଣସି ୟୁଟ୍ୟୁବର ବି ଆପଣଙ୍କୁ ଏଇ କଥା ନାଇଁ କହିଥିବେ, ଯେନ୍ ଚାଷୀ ଭାଇମାନେ 5 ଏକରରୁ ଅଧିକା ଜମି ଯଦି ଆଡ଼୍ କରିଦେଇଛନ୍ କୃଷକ ଓଡ଼ିଶା ପୋର୍ଟାଲରେ, ସେ ଚାଷୀମାନେ 100% ଆପଣ ଏଥର ନେଇ ପାଉନ୍। କାଁ ଯେ ଗଲା ଥର ବି ଆମେ ବହୁତ ସାରା ଚାଷୀମାନକେ ଦେଖିଛୁଁ, ଯେନ୍ ଚାଷୀମାନେ କି 10 ଏକର, 12 ଏକର ଜମି ମାନେ କୃଷକ ଓଡ଼ିଶା ପୋର୍ଟାଲରେ ସବୁ ଅପଡେଟ୍ କରିଦେଇଥିଲେ। ତ ସେ ଚାଷୀମାନକେ ନେଇ ଦିଆଯାଏ। କାଁଥିଲାଗି ସରକାରର ନିୟମ ହିସାବରେ 5 ଏକରରୁ କମ୍ ଜମି ରହିବା ଦରକାର। ସେନୁର ଯଦି ଅଧିକା ଜମି ଅଛି ବୋଲେ ଆପଣକେ ସିଏମ୍ କିଷାନ ଯୋଜନା ନେଇ ମିଲେ। ଏଇଟା ସରକାର ଯେନ୍ଟାକି ତାର ନିୟମ କାନୁନ ବାହାର କରିଛନ୍। ତ ଏଇ କଥା ଗୋଟେ ଆପଣ ମନେ ରଖିଥନ୍। ଆଉ ଗୋଟେ ମନେ ରଖନ୍, ଯଦି ଆପଣମାନେ ଭୂମିହୀନରେ 12,500 ଟଙ୍କା ଯଦି ପାଇ ସାରିଲେନ ବୋଲେ ଆପଣକେ ଟୋଟାଲ ପଇସା ନେଇ ମିଲେ। କେବଳ ଆପଣ ଯଦି ଗଲା ଥର 5000 ପାଇଛନ୍ କିମ୍ବା ଏଇଥର ଟୋଟାଲ ମିଶିକରି ସିଏମ୍ କିଷାନରେ ଆପଣ ଭୂମିହୀନରେ 10,000 ପାଇଛନ୍ ବୋଲେ ଏଥର ଆପଣକେ 2500 ଟଙ୍କା ଆପଣକେ ରାଜ୍ୟ ସରକାର ତରଫରୁ ଆପଣମାନଙ୍କର ଆକାଉଣ୍ଟକେ ଦିଆଯିବା ଆଜ୍ଞା। ଏଇ କଥା ଗୋଟେ ମନେ ରଖନ୍। ଆଉ ଯେତ୍କି ବି ଆମର ଚାଷୀ ଭାଇମାନେ ନୂଆ କରି ଆବେଦନ କରିଛନ୍, ଯେନ୍ମାନଙ୍କର କଲେକ୍ଟର ଭେରିଫିକେସନ୍ ସରିଯାଇଛେ ଯେନ୍ ଚାଷୀ ଭାଇମାନଙ୍କର ବୋଲେ ସେମାନକେ କେବଳ 2000 ଟଙ୍କା ହିଁ ଆପଣକେ ମିଲବା, ସେନୁ ଆର ଅଧିକା ଆପଣକେ ନେଇ ମିଲେ। ବହୁତ ସାରା ୟୁଟ୍ୟୁବରେ ବି କହୁଛନ୍ ଯେ ଆପଣ, ବହୁତ ସାରା କହୁଛନ୍ ଯେ ଆମକେ ଏତ୍କି ମିଲବା କେଁ ବୋଲିକରି, ମାନେ ଆଗଲି ଥରଟା ବୋଲି। ଆଜ୍ଞା, ସେ କଥା ଭୁଲି ଯାଉନ୍, ଆଗରୁ ସେ ସିଷ୍ଟମ୍ ଥିଲା, ଏନୁ ଏନକେ ଆଉ ସେ ସିଷ୍ଟମ୍ ନାଇଁ ନା। କେବଳ ନୂଆ ଆବେଦନ କରିଛନ୍ ମିସ୍କେ ଆପଣ ଇଥରନୁ କାଉଣ୍ଟ କରାଯିବା, ଆପଣ କେବଳ 2000 ଟଙ୍କା ହିଁ ଆପଣଙ୍କର ଆକାଉଣ୍ଟରେ ଆସବା। ଆଉ ଯେନ୍ ଆଜ୍ଞା ମାନେ ଭୂମିହୀନରେ 12,500 କମ୍ପ୍ଲିଟ୍ କରିସାରିଛନ୍, ସେମାନକେ ଆଉ ଟୋଟାଲ ମରିଗଲେ ବି ନାଇଁ ମିଲେ। ଯେହେତୁ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ତାର ଗାଇଡ଼ଲାଇନଟା ଆଗରୁ ବାହାର କରିଯାଇଛେ, ଆଉ ଗାଇଡ଼ଲାଇନରେ କୌଣସି ପରିବର୍ତ୍ତନ ନାଇଁ ହେବା, ଏ କଥା ଗୋଟେ ମନେ ରଖିଥନ୍। ଏବେ ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଛେ, ଆମେ ତ ସିଏମ୍ କିଷାନ ଦୁଇଥର ପଇସା ପାଇଲୁ ନ, ହେଲେ ଆମକେ ପିଏମ୍ କିଷାନରେ କନଭର୍ଟ ହେବା କି ନେଇ ହୁଏନ ବୋଲି। ତ ଆଜ୍ଞା ମନେ ରଖନ୍, ସିଏମ୍ କିଷାନ ଯଦି ଆପଣ ଦୁଇଥର କି ତିନିଥର ବି ପାଇଥନ୍, କିଛି ମତଲବ ନାଇଁ ଆଜ୍ଞା। କିନ୍ତୁ ଗୋଟେ କାମ ମନେ ରଖିଥିବେ, ଆପଣ ସିଏମ୍ କିଷାନ ଦୁଇଥର କି ତିନିଥର ବି ଯଦି ପାଇଛନ୍, ସରକାର କହୁଥିଲେ ଆମେ ଦୁଇଥର ତିନିଥର ଗଲା ପରେ ଆମେ ଯାହାକି ପିଏମ୍ କିଷାନରେ ଆମେ କନଭର୍ଟ କରୁ ବୋଲେ, କିନ୍ତୁ ଏବେ ପତେ ଓଡ଼ିଶାର କୌଣସି ଚାଷୀ ଭାଇଟା ବି କନଭର୍ଟ ନାଇଁ ହେବା। ତ ଆପଣଙ୍କର ନିଜର କାମଟା ନିଜେ କରବାକୁ ପଡ଼ବା। ପହିଲା କାମଟେ ହେଲା, ଆପଣ ନିଜର ନାଁରେ ଜମି ଅଛେ ବୋଲେ କୃଷକ ଓଡିଶା ତ କରବା ସଙ୍ଗେ ସଙ୍ଗେ ଆପଣଙ୍କର ଯାହାକି ଫାର୍ମର ରେଜିଷ୍ଟ୍ରି କରବା ହଉଛେ ଅନିବାର୍ଯ୍ୟ। ଫାର୍ମର ରେଜିଷ୍ଟ୍ରି ବିନା ଆପଣକେ ବହୁତ ସାରା ବେନିଫିଟ୍ ଆପଣକେ ନାଇଁ ମିଲିପାରେ, ଯେନ୍ତା କି ସାର ବିହନ ହଉ, ଫସଲ ବୀମା ହଉ, ବ୍ୟାଙ୍କର ଲୋନ୍ ହଉ, ଏନ୍ତା ବହୁତ ପ୍ରକାର ସୁବିଧା ଯେନ୍ଟା କି ଆପଣ ଫାର୍ମର ରେଜିଷ୍ଟ୍ରିରେ ପାଇପାରବେ। ଫାର୍ମର ରେଜିଷ୍ଟ୍ରି କଲା ପରେ ଆପଣ କାଇଁ କରବେ? ସିଏମ୍ କିଷାନ ଯୋଜନାଟା ଆପଣ ନିଜର ମୋବାଇଲ ମାଧ୍ୟମରେ ନିଜେ ଅନଲାଇନ୍ କରିପାରବେ, କିମ୍ବା ଆପଣଙ୍କର ଗାଁର ଯେନ୍ ଜନସେବା କେନ୍ଦ୍ର ଅଛେ, ସେନେକେ ବି ଯାଇକରି ଆପଣମାନେ ନିଜେ ଅନଲାଇନ୍ କରିଦିଅନ୍, ଯଦି ଆପଣମାନେ ସିଏମ୍ କିଷାନ ଫାର୍ମର ରେଜିଷ୍ଟ୍ରି କରିଛନ୍ ବୋଲେ। ଆଉ ଦେଖୁନ୍, ସିଏମ୍ କିଷାନର, ପିଏମ୍ କିଷାନର ଗାଇଡ଼ଲାଇନ୍ ହିସାବରେ ଆଜ୍ଞା ଦେଖୁନ୍ ବୋଲେ 1/12/2018ରୁ କାର୍ଯ୍ୟକ୍ରମ ହେଇଛେ। ତ ମନେ ରଖୁନ୍, 1/12/2018 ମସିହାରୁ ଯାହାକି କାର୍ଯ୍ୟକାରୀ ହେଇଛେ ବୋଲି କୁହାଯାଉଛେ। ଆଉ ଏଇ ଯେନ୍ ସିଏମ୍ କିଷାନଟା ପ୍ରତ୍ୟେକ ବର୍ଷ ଆମ ଚାଷୀମାନଙ୍କୁ 6000 ଟଙ୍କା ଲେଖା ସହାୟତା ପ୍ରଦାନ କରୁଛନ୍। ଆଉ ଗୋଟେ ପରିବାରରେ କେବଳ ଜଣେ ଲୋକ ହିଁ, ସ୍ୱାମୀ ସ୍ତ୍ରୀ ଭିତରୁ କେବଳ ଗୋଟେ ଲୋକ ହିଁ ପାଇପାରବା, ସେନୁ ଆର୍ ଅତକା ଲୋକ ଟୋଟାଲ ପାଇ ନାଇଁ ପାରେ। 18 ବର୍ଷରୁ ଅତକା ହେଇଥିବା କଥା, 18 ବର୍ଷରୁ କମ୍ ବୟସର ଚାଷୀ ମାନଙ୍କୁ ଟୋଟାଲ ସିଏମ୍ କିଷାନର ସହାୟତା ପ୍ରଦାନ କରାନାଇଯାଏ। ଆଉ ଗୋଟେ କଥା ମନେ ରଖିଥନ୍, ଅଯୋଗ୍ୟତା ମାନଦଣ୍ଡ କେନ୍ ମନେ ରହିବେ? ଯେନ୍ ମାନେ କି ଭୂମିହୀନ ଅଛନ୍, ଆଉ ସେମାନେ ଟୋଟାଲି ଯୋଜନାରେ ବେନିଫିଟ୍ ନାଇଁ ପାଇପାରନ୍। କାଁ ଯେ କେବଳ ଚାଷୀମାନକେ ହିଁ ଇ ସବୁ ଯୋଜନାର ବେନିଫିଟଟା ଦିଆଯିବା, ବାକି ଲୋକକେ ନାଇଁ ଦିଆଯାଏ। ଆଉ ଯେନ୍ମାନେ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟର ଅଛନ୍, ସେମାନକେ ଟୋଟାଲ ନାଇଁ ଦିଆଯାଏ। ଆଉ ଯେନ୍ମାନେ 15,000ରୁ ଅଧିକା ଟଙ୍କା ଯଦି ପେନସନ୍ ପାଉଛନ୍, ଯେନ୍ଟା କି କୁହାହେଇଛେ ସମସ୍ତ ଅବସର ପ୍ରାପ୍ତ ପେନସନ୍ ଭୋଗୀ ଯାହାଙ୍କର ପେନସନ୍ 10,000 ଟଙ୍କାରୁ ଅଧିକ ହୋଇଥିବ। ତ ମନେ ରଖୁନ୍, ଆପଣ 10,000 ଟଙ୍କାରୁ ଯଦି ଅଧିକା ମାସକେ ଯଦି ପଇସା ପାଉଛନ୍, ମାନେ ପେନସନ୍ଟା, ତ ସେ ଚାଷୀ ଭାଇମାନକେ ବି ଯାହାକି 2000 ଟଙ୍କା ପିଏମ୍ କିଷାନ ପାଇଥିଲେ ବି ତାଙ୍କର ନାଁଟା ବି ଲିଷ୍ଟରେ କାଟି ଦିଆଯିବା। ଏ କଥା ଗୋଟେ ଆପଣ ଭାବରେ ନିହାତି ଭାବରେ ମନେ ରଖିଥନ୍। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ ଠୁକି ଦେଇଥନ୍।